ଗୋପାଳପୁର ଗଣଦୁଷ୍କର୍ମ ମାମଲା ପୁଣି 2 ଦିନିଆ ରିମାଣ୍ଡରେ ଗଲେ 6 ଅଭିଯୁକ୍ତ। ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ନେଲା କ୍ରାଇମବ୍ରାଞ୍ଚ। ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ସେପଟେ ବ୍ରହ୍ମପୁରରେ ପୁଣି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ବାଜପେୟୀ କ୍ଲିନିକ୍ ମାଲିକଙ୍କୁ ଗିରଫ କଲା ବୈଦ୍ୟନାଥପୁର ପୋଲିସ। ବିଏମସିକୁ ଡେଙ୍ଗୁ ଝାଡ଼ାବାନ୍ତି ଟେନସନ୍। ସଂକ୍ରମଣ ରୋକିବାକୁ ମେୟରଙ୍କ ମାନସ ମନ୍ଥନ। ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ଆଲୋଚନା। ଲୋକଙ୍କୁ ସଚେତନ କରିବେ ସ୍ୱଚ୍ଛ ସାଥୀ ଓ କର୍ପୋରେଟର। ପ୍ରତି ୱାର୍ଡରୁ ଜଳ ନମୁନା ସଂଗ୍ରହ। 45 ଡେଙ୍ଗୁ ପଜିଟିଭ ଚିହ୍ନଟ। ପାଣି ଜମିଥିବା ସ୍ଥାନରେ ଛଡ଼ାଯାଉଛି ଗମ୍ବୁସିଆ ମାଛ। ସମ୍ବଲପୁରରେ ସୁରକ୍ଷିତ ନୁହେଁ ଲୋକଙ୍କ ଧନଜୀବନ। ବିଗିଡ଼ିବାରେ ଲାଗିଛି ଆଇନ ଶୃଙ୍ଖଳା। ରାତିରେ ଖଣ୍ଡା ଧରି ବେଫିକର ବୁଲୁଛନ୍ତି ଅପରାଧୀ। ନାବାଳକଙ୍କୁ ଢାଲ କରି ଘରେ ବୁଲାଉଛନ୍ତି କଳାକନା। 40ରୁ ଅଧିକ ପାଟ୍ରୋଲିଂ ଗାଡ଼ି ଥିଲେ ବି କାମରେ ଆସୁନଥିବା ଅଭିଯୋଗ। ପୋଲିସ ପଦକ୍ଷେପ ନେଇ ଉଠିଲା ପ୍ରଶ୍ନ। ପ୍ରେମିକା ପାଇଁ ବାପାକୁ ଚୁନା ଲଗାଇଲା ପୁଅ। ଚୋରଙ୍କୁ ଡାକି ବିକିଦେଲା ବାପାଙ୍କ ଗାଡ଼ି। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳର ଚର୍ଚ୍ଚା। ନନ୍ଦିଘୋଷ ଟିଭି ହାତରେ ଲାଗିଛି ଚୋରି ବେଳର ସିସିଟିଭି ଭିଜୁଆଲ। ଦୋକାନ ସାମ୍ନାରୁ ଚୋରି ପରେ ଥାନାରେ ଏତଲା ଦେଇଥିଲେ ବାପା। ତଦନ୍ତ ପରେ ପର୍ଦ୍ଦାଫାଶ ହେଲା ପୁଅର କାରନାମା। ଆଉ 2 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶୃଙ୍ଖଳିତ ରଥଟଣା ଓ ପହଣ୍ଡି ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଆଲୋଚନା। ରଥରେ ଛଦ୍ମବେଶୀ ସେବାୟତ ଚଢ଼ିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମୋବାଇଲ ବ୍ୟବହାର ଓ ବିଶୃଙ୍ଖଳାକୁ କରାଯିବନି ବରଦାସ୍ତ। ସହରର ସୁରକ୍ଷା ଓ ଟ୍ରାଫିକ୍ ପରିଚାଳନା ନେଇ ଡିଜିପିଙ୍କ ସମୀକ୍ଷା। ସିଲ୍ ହେଲା ସୁନ୍ଦରଗଡ଼ କୁଆଁରମୁଣ୍ଡାର 5ଟି ସ୍ପଞ୍ଜ କାରଖାନା। ପ୍ରଦୂଷଣ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ଜୀବିକା ହରାଇଲେ 1500 କର୍ମଚାରୀ। ଦୁର୍ଦିନରେ ଶ୍ରମିକଙ୍କ ପରିବାର। ତୁରନ୍ତ ପଦକ୍ଷେପ ନେବାକୁ ଦାବି କଲା ଶ୍ରମିକ ସଂଗଠନ। ସ୍ୱର ମିଳାଇଲା କଂଗ୍ରେସ। ଚାକିରି ଦେବା ବଦଳରେ ରାଜ୍ୟରେ ବେକାରୀ ବଢୁଥିବା କଲା ଅଭିଯୋଗ। ଅଣସର ଗୁପ୍ତ ସେବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ। ଆଜି ଚତୁର୍ଦ୍ଦଶୀରେ ଶ୍ରୀନଅରକୁ ଖଡ଼ି ପ୍ରସାଦ ବିଜେ। ଖଡ଼ିଲାଗିର ବଳକା ଅଂଶ ଗଜପତିଙ୍କୁ ଦେଲେ ସେବାୟତ। ମଧ୍ୟରାତ୍ରିରେ ବନକଲାଗି ନୀତି। ପ୍ରାକୃତିକ ରଙ୍ଗରେ ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର। ତିନି ରଥରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। 2 ଦିନ ଧରି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। ପାଣିପାଗ କେନ୍ଦ୍ରର ସୂଚନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ। ଏବେ ସୁଦ୍ଧା 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। 15 ଜିଲ୍ଲାରେ ସ୍ୱାଭାବିକ ରହିଛି ସ୍ଥିତି।